ଶିବଙ୍କୁ ଗୋଟିଏ ଦିନ ହୁଏ, ବିଷ୍ଣୁଙ୍କର ଆୟୁଷ ଶେଷ ହୁଏ। ଆଉ ଶିବ ମଧ୍ୟ ମୃତ୍ୟୁଞ୍ଜୟ ହେଲେ ମଧ୍ୟ କରାଳ କାଳୀଙ୍କ କବଳରେ ପଡ଼ନ୍ତି ଏବଂ ମା ମହାକାଳୀ ଶିବଙ୍କର ମୁଣ୍ଡକୁ ନେଇ ମାଳା କରି ପିନ୍ଧିଥାନ୍ତି। ଏହି ପ୍ରଳମ୍ବାରୀଙ୍କର ରଥରେ ଘଣ୍ଟା ନାଦ ହେଲାଣି, ଡାହୁକ ସଜାଗ ହେଲେଣି ଏବଂ ଅଶ୍ୱମାନେ ତୀବ୍ର ଘୋର ଦୀର୍ଘଶ୍ରମ ସ୍ୱର୍ଣ୍ଣନାଭ ସେ ମଧ୍ୟ ସଜାଗ ହେଲେଣି। ଆଉ ଧ୍ୱଜା ଆନ୍ଦୋଳିତ ହେଲାଣି ଯେ ଆଗକୁ ଆଗକୁ ଯିବ ରଥ। ରଥ ଆଗେଇ ଚାଲିଛି, ତାଳଧ୍ୱଜ ରଥ, ଯାହାକୁ ଦେବତାମାନେ ତାଳବନରେ ପ୍ରଦାନ କରିଥିଲେ ବଳରାମଙ୍କୁ। ସେଇ ବଳରାମ ବିପୁଳ ତେଜରେ, ବିପୁଳ ଗତିରେ ଚାଲିଛନ୍ତି, ବିପୁଳ ପରାକ୍ରମରେ ପରାକ୍ରମ ପ୍ରକାଶ କରି ଇଏ କ'ଣ କରନ୍ତି ନା ଅସତ୍ୟକୁ ବିନାଶ କରନ୍ତି। ୟାଙ୍କର ରଥ ଉପରେ ଯେଉଁ ଶ୍ରଦ୍ଧା ବିଶ୍ୱାସ ନାମକ ରହିଛନ୍ତି ଶୁକଦ୍ୱୟ, ତେଣୁ ବିଶ୍ୱାସର ପ୍ରତୀକ, ଶ୍ରଦ୍ଧାର ପ୍ରତୀକ ଏବଂ ସତ୍ୟର ପ୍ରତୀକ ହେଉଛନ୍ତି ବଳଭଦ୍ର। ଯେ ସ୍ଥାନେ ରହଇ ବିଶ୍ୱାସ, ସତ୍ୟ କହେ ମୋ ତହିଁ ବାସ। ଯେଉଁଠି ବିଶ୍ୱାସ ଥାଏ ସେଠି ସତ୍ୟ ଥାଏ, ଯେଉଁଠି ଦୟା ଥାଏ ସେଠି ସତ୍ୟ ଥାଏ, ଯେଉଁଠି ଅହିଂସା ଥାଏ ସେଠି ସତ୍ୟ ଥାଏ, ଯେଉଁଠି।